ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁଭଦ୍ରା ଯୋଜନାରେ ଯେଉଁ ମା ଭଉଣୀମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ଯେଉଁ ରିଜେକ୍ଟ ହେଇଯାଉଛି, କେଉଁମାନଙ୍କର ରିଜେକ୍ଟ ହେଉଛି, କେଉଁମାନଙ୍କର ରିଜେକ୍ଟ ନ ହେଉଛି, ସବୁକିଛି ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଆପଣମାନଙ୍କର ଯେଉଁ ରିଜେକ୍ଟ ହେଇଯାଉଛି, କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଉଛି, କାହିଁକି ହେଉଛି, କେଉଁ କାରଣ ଯୋଗୁଁ ହେଉଛି ଆପଣଙ୍କର ରିଜେକ୍ଟ, ମୁଁ ଆଜି ସବୁକିଛି ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ଦେଖିପାରୁଥିବେ, ମୁଁ ଏଠି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ମୁଁ ଏଠି ଓପନ୍ କରିନେଉଛି। ମୁଁ ଏଠି ଯୋଗ୍ୟତା ମାନଦଣ୍ଡ ଯେଉଁ ଲେଖା ହେଇଛି, ମୁଁ ଏଠି ଯୋଗ୍ୟତା ମାନଦଣ୍ଡ ଉପରେ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ମୁଁ ଏଠି ଦେଖାଇ ଦେଉଛି, ଉପରେ ଲେଖା ହେଇଛି ଯୋଗ୍ୟତା। ମୁଁ ତଳେ ଯେଉଁ ଲେଖା ହେଇଛି ଅଯୋଗ୍ୟତା, ଯେଉଁ ଲେଖା ହେଇଛି ଏଠି, ଯେଉଁ ଆମର ଯେଉଁ ଅଯୋଗ୍ୟତା ଲେଖା ହେଇଛି, ମୁଁ ଏଠି ଅଯୋଗ୍ୟତା ମୁଁ ଏଠି ପଢ଼ିକି ଆପଣମାନଙ୍କୁ ଶୁଣେଇ ଦେଉଛି, କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଉଛି ବା କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଯିବ। ଏଇଠି ଦେଖିପାରୁଥିବେ, ଲେଖା ହେଇଛି, ଯେଉଁ ମହିଳା ମାସକୁ ମୋଟ 15,000 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନଙ୍କର ରିଜେକ୍ଟ ହେଇଯିବ। ଠିକ୍ ଅଛି। ତାପରେ ଲେଖା ହେଇଛି, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନଙ୍କର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଠିକ୍ ଅଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଠି ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ଲେଖା ହେଇଛି, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁସାରେ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର ସ୍ଥାନୀୟ ପରିଷଦ ହୋଇଥିବେ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଠିକ୍ ଅଛି। ତାପରେ ଦେଖିପାରୁଥିବେ, ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ସ୍ଥାନୀୟ ସଂସ୍ଥା, ସଂଗଠନ ନିୟମିତ ସ୍ଥାନୀ ବୃତ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ପାଇଥିବେ, ସେମାନଙ୍କର ବି ରିଜେକ୍ଟ ହେଇଯିବ। ଠିକ୍ ଅଛି। ତାପରେ ଏଇଠି ଦେଖିପାରୁଥିବେ ଲେଖା ହେଇଛି, ତାପରେ ଏଇଠି ଦେଖିପାରୁଥିବେ ଲେଖା ହେଇଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ତାପରେ ଦେଖିପାରୁଥିବେ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ। ମାନେ ଆପଣଙ୍କର ଯଦି ଚାରିଚକିଆ କାର୍ କିମ୍ବା ଟ୍ରକ୍ କିମ୍ବା ବସ୍ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ବି ରିଜେକ୍ଟ ହେଇଯିବ। ଠିକ୍ ଅଛି। ତାପରେ ଦେଖିପାରୁଥିବେ, ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଥିଲେ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଯଦି 5 ଏକରରୁ ଅଧିକ ଜମି ଆପଣଙ୍କର ଥିବ, ଯଦି 10 ଏକର ଜମିରୁ ଅଧିକ ଥିବ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ତାପରେ ଦେଖିପାରୁଥିବେ ଲେଖାଛି, ଏହି ଯୋଜନା ପାଇଁ ପରିବାରର ସଂଖ୍ୟା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ତାହେଲେ ଏଇଠି ଜାଣିପାରୁଥିବେ, ଏଇଠି ଯେତିକି ମୁଁ ଏଠି ଦେଖିଲି, ଯଦି ଚାରି ଚକିଆ ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ଯଦି ଆପଣଙ୍କର ଜଳ ଜମି ଯଦି ଆପଣଙ୍କର 5 ଏକରରୁ 10 ଏକର ଥିବ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଯଦି ଆପଣଙ୍କର କୌଣସି ଘରର ସଦସ୍ୟ ଯଦି ପଞ୍ଚାୟତର କିଛି ୱାର୍ଡ଼ ମେମ୍ବର ହଉ, କିଛି ବି ଯଦି ଥିବେ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଏଇଭଳି ଭାବରେ ଦେଖିପାରୁଥିବେ, ଯଦି ଆପଣଙ୍କ ପରିବାର ଲୋକ କି ଆପଣ ଯେକୌଣସି ଏଇଭଳିଆ କିଛି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ମାନେ ଯେଉଁ ଆପ୍ଲାଏ କରିଥିବେ, ଆପଣଙ୍କ ରିଜେକ୍ଟ ହେଇଯିବ। ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିସାରିଥିବେ ଆପଣଙ୍କର ରିଜେକ୍ଟ କ'ଣ ପାଇଁ ହେଉଛି, କାହିଁକି ହେଉଛି। ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳିଆ ଡେଲି ନୂଆ ନୂଆ ଅପଡ଼େଟ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।